ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜେ ରାମପଲ୍ଲୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗୋଟିଏ ଜଙ୍ଗଲି ବାର୍ହା ଆକ୍ରମଣରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳା ଜଣକ ହେଲେ ରାମପଲ୍ଲୀ ଗ୍ରାମର ଭାସି ସ୍ୱାଇଁ, ବୟସ 60। ଆହତମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିଠାରେ ପ୍ରାଥମିକ ଚିକିତ୍ସା ପରେ ଚାରି ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ ହେଲେ ରାମପଲ୍ଲୀ ଗ୍ରାମର ନାରାୟଣ ପଳତା, ବୟସ 40, ଶିବରାମ ପଳତା, ବୟସ 45, ରମେଶ ପାଣ୍ଡି, ବୟସ 60 ଓ ମଣ୍ଡଳ ସ୍ୱାଇଁ କୋଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବେରୁଆଁ ବାଡ଼ିର ମନୁ ଗୌଡ଼ ଓ ମାରୁଡ଼ିପଲ୍ଲୀର ଦୟା ଗୌଡ଼, ବୟସ 50, ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ସକାଳୁ ନିଜ ବିଲକୁ କାମ କରିବା ଲାଗି ଯାଇଥିବା ସମୟରେ ବାର୍ହା ଆକ୍ରମଣର ଶିକାର ହୋଇଥିଲେ ଗ୍ରାମବାସୀ। ଏନେଇ କବି ସୂର୍ଯ୍ୟନଗର ବିଧାୟିକା ଦୁଃଖ ପ୍ରକାଶ କରିଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ନାଁଟା?
ରଞ୍ଜନ ସ୍ୱାଇଁ।
କେଉଁ ଗାଁ?
ରାମପଲ୍ଲୀ।
କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ ଆଜି?
ଆଜ୍ଞା, ଆଜି ସକାଳେ ଜମିକୁ ଯାଇଥିଲେ ଜମି କାମ କରିବା ପାଇଁ। ଗୋଟେ ସ୍ତ୍ରୀ ଲୋକକୁ ବାରହା ଆସିକି ମାନେ ଆଘାତ କଲା। ଆଘାତ କରିବା ସମୟରେ ଆଉ ତିନି ଚାରି ଜଣ ଯୁବକ ଯାଇଥିଲେ। ସେ ଛଡ଼େଇବାକୁ ଯିବା ସମୟରେ ସେ ତାଙ୍କୁ ମାନେ ଛାଡ଼ିକିରି ଆଙ୍କୁ ଆଘାତ କରିଦେଲା ଏବଂ ଯାହାକୁ ପ୍ରଥମରେ ଯେଉଁ ସ୍ତ୍ରୀ ଲୋକଟିକୁ ଆଘାତ କରିଥିଲା ଭାସି ସ୍ୱାଇଁ ବୋଲି, ସେ ଅଲରେଡ଼ି ମରିଯାଇଛନ୍ତି। ତାଙ୍କୁ ଆଉ କିଛି ନାହିଁ, ମାନେ ଫୁଟା ଫୁଟା ବାହାର କରିକି ତାକୁ ପୁରା ଖାଇ ଦେଇଛି। ଆଉ ଏମାନେ ଯେଉଁ ଇଞ୍ଜୁର୍ଡ଼ ଅଛନ୍ତି, ପାଞ୍ଚ ଛଅ ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ବର୍ତ୍ତମାନ ଏଇ କୋଦଳା ମେଡ଼ିକାଲରେ ଅଛନ୍ତି। ଆଉ ତାଙ୍କୁ ଡକ୍ଟର କହିଛନ୍ତି ଯେ ବ୍ରହ୍ମପୁର ଫରୱାର୍ଡ଼ କରିବା ପାଇଁ।
ତମ ନାଁ କ'ଣ?
ବାବୁ ପାଣ୍ଡେ।
କେଉଁ ଗାଁ?
ରାମପଲ୍ଲୀ।
କ'ଣ ହେଇଛି ତମ ଗାଁରେ?
ଆଜି ସକାଳେ ବିଲକୁ କାମ କରିବାକୁ ଯିବା ସମୟରେ ଗୋଟେ ସ୍ତ୍ରୀ ଲୋକକୁ ବାରହା ଆଘାତ କରିଥିଲେ। ସେ ସମୟରେ ଆମର ଗ୍ରାମବାସୀର ଦୁଇ ତିନି ଯୁବକ ଯାଇଥିଲେ ଛଡ଼େଇବା ପାଇଁ, ଗଲା ଆସିକି ପାଞ୍ଚ ଲୋକକୁ ଆହତ କରିଥିଲେ। ଜୋର ମାଡ଼ ହେଇଯାଇଛି। କୋଦଳା ମେଡ଼ିକାଲରେ ବର୍ତ୍ତମାନ ଏବେ ଅଛନ୍ତି ଆଉ
ସେ ମହିଳା ଜଣକ କ'ଣ ହେଇଛି?
ମୃତ୍ୟୁବରଣ ହେଇଯାଇଛି ବୋଲି ଶୁଣାଯାଉଛି।
ଆଉ ଯେଉଁମାନେ ଅଛନ୍ତି ସେମାନେ ବ୍ରହ୍ମପୁର ନିଆହେଇଛି ନା ଏଇଠି ଅଛନ୍ତି?
ବ୍ରହ୍ମପୁର ଜଣେ ଯାଇଛନ୍ତି, ସମସ୍ତେ କୋଦଳା ମେଡ଼ିକାଲରେ ବର୍ତ୍ତମାନ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ବ୍ରହ୍ମପୁର ଆଉ ଭିତରୁ କିଏ ଯିବାର ଅଛି କି?